ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋବରୁ ମଥୁରା ଚାଲେ ମୋରି ନୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗଳା ଧରି ଘଟ ଘଟ ଧରି। ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟ ମନ୍ତ ପୁଅ ମୋର ବାବା ନନ୍ଦଲାଲ।
ପିତାଶ୍ରୀ। ପିତାଶ୍ରୀ,
ବେଳା ବୁଡ଼ି ରାତି 9ଟା ହେଲାଣି ପରା।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ। ଟିକେ ଟିକେ ଅପେକ୍ଷା କର, ଟିକେ ଟିକେ। ପିତାଶ୍ରୀ, ଆଜି ବାକାଡ଼ି ଜିଞ୍ଜର ସ୍ପେସିଆଲ।
ସତରେ?
ହଁ ପିତାଶ୍ରୀ, ଆସନ୍ତୁ।
ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀକୁ କହିଲି, ମାତେ, ଫ୍ରିଜରେ ଟିକେ ଦେଶୀ ଚିକେନ ଅଛି, ଫ୍ରାଏ କରି ନେଇ ଆସ। ହେଲେ ମାତାଶ୍ରୀ ପୁରା ରାଗିକି ପଞ୍ଚମ।
ଏ ଶଳା ମାଇକିନାଟା ଆମ ପେଟ ମାରିଦବ।
ଠିକ କଥା ପିତାଶ୍ରୀ।
ଖାଇବାକୁ ପିଇବାକୁ ନ ଦେଇ ଆମକୁ କଣ୍ଟା କରିସାରିଲାଣି।
ହଁ ହଁ।
ମାଧବୀ, ମାଧବୀ, ଏ ମାଧବୀ,
ମାତେ, ମାତେ, ମାତେ,
ଯାଉଛି ଯାଉଛି।
ଆଗ ତୋ ବେକ ମୋଡ଼ିବି, ତାପରେ ଯେଉଁ କଥା। ମଣିଷ ଭୋକରେ ଗଲାଣି, କହିଲା ଯାଉଛି ଯାଉଛି।
କଣ ହେଲା? କାଇଁ ମତେ ଡାକୁଥିଲ?
କଣ ପାଇଁ ଡାକିଲି? ଆରେ ହଳ କରିବୁ ବୋଲି ଡାକିଲି। ଆରେ ତମ ମା ପୁଅ ଦିଟାକୁ ମୁଁ କେତେ ଥର କହିଛି, ହଁ, ତମେ ଯେତେ ଠାକୁରକୁ ଡାକୁଛ ଡାକ, ମୋର ଆପତ୍ତି କରିବାର ନାହିଁ, ହେଲେ ଆମ ବାପ ପୁଅଙ୍କ ପେଟ ମାରିବୁନି, ବୁଝିଲୁ?
କିଛି ନାହିଁ। ହଁ,
ଶଳା ସନ୍ଧ୍ୟା ପ୍ରହରୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାହ୍ଲା ଚଲେଇଛୁ ନାହିଁ?
ଚଲେ।
ହଇଲୁ, ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅ ଭିତରେ ଟିକେ କ୍ଲାସ ଚାଲେ?
ଚାଲେ
ହଁ,
ଆଜି ଭାଗବତ ଗୋସ୍ୱାମୀଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା।
ଦେଖେବା
ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
କଣ ତୋ ମନକୁ
ପଚାର।
ଆଇ ମାଇକିନିଆ କହିଲା କଣ ଚଳିବନି।
ଜାଣେ।
ସକାଳୁ ସକାଳୁ ତ ଗୋଟେ ଲମ୍ବା ଲିଷ୍ଟ ହାତରେ ଧରେଇଦେଲୁ, କହିଲୁ କଣ ନା ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ସାମାନ ଗୋଟି ଗୋଟି କରି ଆଣିବ।
ହଁ, ହବ, ହଁ,
ହେଲାଟି?
ହେଲା।
ଆଲୋ ତୋ କାମ ହେଲାଟି? ହେଲେ ମୋ କାମ ବେଳକୁ ତୋ ପିଠି କାହିଁକି କୁଣ୍ଡେଇ ହଉଛି ବା?
ଏଇ କଥାଟା ପଚାର।
ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ ଯା। ଆଜି ଦେହଟା ଜମା ଭଲ ଲାଗୁନି।
ହଁ ମୋ ପିତାଶ୍ରୀ, ମୋ ଦେହଟା ବି କାହିଁ ଟିକେ ଆସ୍କାତି ଆସ୍କାତି ଲାଗୁଛି।
ହଁ ହଁ,
ଆଉ
ଆଜି ଏ ଘରେ ଆମିଷ ହେଇପାରିବନି। ଭାଗବତ ଗୋସ୍ୱାମୀଙ୍କ ପ୍ରସାଦ ହେଇଛି, ଖାଇଦବା ଆସ।
ମାତେ ମାତେ ମାତେ, ପିତାଶ୍ରୀଙ୍କ ଟିକେ ସୁରାପାନ ନହେଲେ ତାଙ୍କ ଆତ୍ମାକୁ ତୃପ୍ତି ମିଳିବନି। ପିତାଶ୍ରୀଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଏ ଚୁପ! ବାପ ପୁଅ ଦି ଜଣ ଯାକ କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ଭାବି ଚିନ୍ତି କଥାବାର୍ତ୍ତା କର, ବୁଝିଲୁ? ଭାବି ଚିନ୍ତି କଥାବାର୍ତ୍ତା କର।
ବାପ ପୁଅ ଦି ଜଣ ଯାକ ମିଶି ମଦ ମାଂସ ଖାଉଛ, ତମ ଦି ଜଣଙ୍କୁ ଟିକେ ଖରାପ ଲାଗୁନି?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, ମନ ଧରି ପୁତ୍ରକୁ କରିବ ଶାସନ। 16 ବର୍ଷ ହେଲେ ପୁତ୍ର କରି ମିତ୍ରେ ପ୍ରଣ, ଏକଥା କହିଛନ୍ତି ମୁନି ଋଷିଗଣ।
ଆଜ୍ଞା ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭଜି।
କି ଚିକେନ ଫିକେନ ଫ୍ରାଏ କରି ନେଇ ଆସିବୁ ନା?
ମତେ ମାରୁ ମାରୁ ମାରିଦେଲେ କି? ଆଜି ଏ ଘରେ ଆମିଷ ହେଇପାରିବନି, ହେଇପାରିବନି।
ମାତେ, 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 ନହେଲେ ଆପୁଲ ଟିକେ ନେଇ ଆସ, ଚଳେଇଦବା।
ନାଇଁ, ମୋ ମୁହଁ ଉପରେ ଦବ ଚାରି ମାଇକିନାକୁ ଅନ୍ତ ଫାଡ଼ି।
ପିତାଶ୍ରୀ, ମାତାଶ୍ରୀଙ୍କ ପୁଣ୍ୟ ବଳେ ଆପଣ ତଳିବେ ଭବ ଜଳେ। ମାତାଶ୍ରୀଙ୍କ ଉପରେ ରାଗ ନେଇ ପିତାଶ୍ରୀ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣାରେ ଚଳେଇଦବା।
ହଉ, ଚଳେଇଦବା।
ଟେନସନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମହାତରଙ୍ଗ, ହରି ବୋଲ।
ଠିକ ସମୟରେ ପ୍ରସାଦ ଦେଇ ଚାଲି ଆସିଲୁ।
ପୁରୋହିତ, ମଦ ସହିତ ମହାପ୍ରସାଦ ଖାଇଲେ ଘୋର ପାପ ଲାଗିବ। ନେଇଯାଆନ୍ତୁ ପୁରୋହିତ, ସେ ମହାପ୍ରସାଦକୁ ନେଇଯାଆନ୍ତୁ।
ବର୍ଷକ 12 ମାସରେ ଶ୍ରେଷ୍ଠ ପୂର୍ଣ୍ଣିମା ଆଜି ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତୀର୍ଥ ହିନ୍ଦୁ ପୂର୍ଣ୍ଣିମା। ଏଇଭଳି ଦିନରେ ମଦ ପିଇବା ଘୋର ପାପ।
ପାପ, ପାପ। ଆରେ ପାପ କେମିତିକା ଜିନିଷ ତୁ ଜାଣିଛୁ?
ଜାଣିଛୁ, ଜାଣିଛୁ।
ଆରେ ଆତ୍ମାକୁ ବାଧା ଦବା ହଉଛି ମହାପାପ।
ଆଉ ସେଇ କଥା।
ଆତ୍ମା ଯାହା ଚାହୁଁଛି ସେ କର।
ଆମେ କଲୁ।
ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ।
ମାରିଦେଲେ।
ଆଉ ପୂଜା ସରିଲା, ସରିଲା ତ ଦକ୍ଷିଣା ନେଇ ଚୁପଚାପ ଯା।
ପୁରୋହିତ, କେତେ ଟଙ୍କା ଦକ୍ଷିଣା ହେଲା କୁହ, ଘର ଚାଲ, ନହେଲେ ଗୋଟେ ନାଇଟି ଅଛି ମାରିଦେଇ ଘରକୁ ଯାଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି।
ଦକ୍ଷିଣା ପାଇଁ ପୂଜା କରେନି, ଆଉ କଣ ପାଇଁ କରେ?
ଏ ଦାମୋଦର ପୁରୋହିତ ଭାଗବତ ଗୋସାଇଙ୍କୁ ପୂଜା କରେ ଯଜମାନଙ୍କ ମଙ୍ଗଳ ପାଇଁ, ଯଜମାନଙ୍କ ପୁଣ୍ୟ ଫଳ ପାଇଁ, ଯଜମାନଙ୍କ ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ।
ଦାମୋଦର ପୁରୋହିତ, ତୋ ମତେ ଧର୍ମବାଣୀ ଶୁଣଉଛୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର ମୁଁ ତିଆରି କରିଛି। ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କାର ଭୋଗ ଠାକୁରକୁ ମୁଁ ଦଉଛି। ଏଇଟା କଣ ପୁଣ୍ୟ ନୁହେଁ?
ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଦ ମାଂସରେ ବୁଡ଼ି ରହୁଛ, ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ପୂଜା ପାଇବେ ରାକ୍ଷସ।
ଏ ପୁରୋହିତ,
ରାକ୍ଷସ ବଡ଼ ପଣ୍ଡା,
କଥାଟାକୁ ଜମା ନସର ଫସର କରି କହନା। ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତ ପାଇବା ପାଇଁ ଶୁକଦେବଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତ ମହାତ୍ମା କହିଲେ ହରିହରି।
ଅରେ ବନ୍ଦ କର ସେ ଭାଗବତ ମହାତ୍ମା।
ସୁରକେଶ ବଡ଼ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଦ ମାଂସରେ ବୁଡ଼ି ରହୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ସମସ୍ତଙ୍କୁ ଜଣାଇଦେବି। ତମର ସେ ବଡ଼ ପଣିଆଟା ସମସ୍ତଙ୍କୁ ଦେଖାଇଦେବି। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିଯାଉ ତମ ଉପରେ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ଶଳା ହାରାମି, ମୋ ପିତାଶ୍ରୀଙ୍କୁ ତୁ ଅଭିଶାପ ଦେବ, ତୋର ଆଜି ଶେଷ ଘଣ୍ଟି ବଜେଇବି।